ବାତ୍ୟା ଦାନାକୁ ନେଇ ଚାଲିଛି ପ୍ରସ୍ତୁତି। ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଅଛନ୍ତି। କିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରସ୍ତୁତି ଚାଲିଛି, ଆମେ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ସୂଚନା ପାଇ ପରେ ରାଜ୍ୟ ସରକାର ପାଖରୁ ଆପଣ ବୋଧେ ଭୋଗରାଇ ଯାଇଥିଲେ, ପରିସ୍ଥିତି ଅନୁଧ୍ୟାନ କଲେ। ବର୍ତ୍ତମାନ କ'ଣ କେତେ ମାନେ ପ୍ରସ୍ତୁତି କିଭଳି ଭାବରେ ଅଛି?
ଦେଖନ୍ତୁ, ଯେହେତୁ ଆମର ଷ୍ଟେଟ୍ର ସବୁ ସମୟରେ ଗୋଟେ ଷ୍ଟାଣ୍ଡାର୍ଡ SOP ଥାଏ, ସେଇ ହିସାବରେ ଅଲରେଡ଼ି ଡିଷ୍ଟ୍ରିକ୍ଟର ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି। और କାଲିଠାରୁ ହିଁ ଆମର ଯେଉଁ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଗୁଡ଼ା ଅଛି, ସେଠି ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ସାଇକ୍ଲୋନ୍ ସେଣ୍ଟର ଆମେ ରେଡ଼ି ଏବେ କରିକି ରଖୁଛୁ। ସାଇକ୍ଲୋନ୍ ସେଣ୍ଟରରେ drinking water requirement, DG set, ସେଠି ଟଏଲେଟ୍ର ଫ୍ୟାସିଲିଟି ଏସବୁ ରେଡ଼ି ହେଇଛି। और ଆମ ଆଡ଼ିସନାଲ୍ ସ୍କୁଲ ଗୁଡ଼ା ବି ବାଛିକି ଆମେ ରଖିଛୁ, ଯଦି ଆମକୁ ଦରକାର ପଡ଼ିଲା ତ ସେ ଜାଗାରେ ବି ଆମେ ସିଫ୍ଟ କରିବୁ और ଲୋକଙ୍କୁ ସେଠି କେମିତି ଠିକଠାକ ଭାବରେ ରଖିପାରିବୁ, ସେଟା ଚେଷ୍ଟା ଆମର ଚାଲିଛି। ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଫାୟାର ହୁଅନ୍ତୁ, ଟାଟା ପାୱାର ହୁଅନ୍ତୁ और ସିଭିଲ୍ ସପ୍ଲାଇଜ୍ ହୁଅନ୍ତୁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସବୁ ଅଫିସରମାନଙ୍କୁ ବି କୁହାଯାଇଛି କି କେହି ବି ଲିଭ୍ରେ ଏ ଟାଇମ୍ରେ ରହିବେ ନାହିଁ। और अपार्ट फ्रॉम that ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ସିନିୟର ଡେପୁଟି କଲେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି, ତାଙ୍କୁ ବି ଆମେ ଗୋଟେ ଗୋଟେ ବ୍ଲକକୁ ଦାୟିତ୍ୱକୁ ଦେଇଛୁ, ସୋ that BDO और ତହସିଲଦାର ମାନଙ୍କୁ ସେ ଯେଉଁ ବି ଆମର କାର୍ଯ୍ୟ ହେବ ବାତ୍ୟା ସମୟରେ, ସେଟାକୁ ସେ ହେଲ୍ପ କରିବେ। ଆପାର୍ଟ ଫ୍ରମ୍ that ଆମର ଫିସରିଜ୍ ଅଲରେଡ଼ି ଆମେ କାଲି ରିକ୍ୱେଷ୍ଟ କରିଥିଲୁ, ସେଇ ହିସାବରେ ଆମର ଟ୍ରଲର ଗୁଡ଼ା ଅଛନ୍ତି, ଛୋଟ ବୋଟ୍ ଗୁଡ଼ା ଅଛନ୍ତି, ସେ ଅଲରେଡ଼ି ଫେରି ସାରିଛନ୍ତି। और ବାକି ଆମର ଯେତେ ବି ଥିଲେ ସେ ସବୁ ଫେରିକି ଆସିଛନ୍ତି, ଯେମିତି ଆମର ଜଣେ ବି ନାହିଁ, ବାଲେଶ୍ୱର ସବୁ ଫେରିକି ଆସିଛନ୍ତି।
କେହି ସାର୍ ବାକି ନାହାନ୍ତି ସମୁଦ୍ର? କେହି ଜଣେ ବି ସାର୍ ନାହିଁ?
और ସେଇ ହିସାବରେ ଆମର ପ୍ରିପାରେସନ୍ ଚାଲିଛି। ଆମେ ଭାବୁଛୁ କି ଜିରୋ କ୍ୟାଜୁଆଲିଟି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି ଇନଷ୍ଟ୍ରକ୍ସନ୍, ସେଇ ହିସାବରେ ଜିରୋ କ୍ୟାଜୁଆଲିଟିରେ ଆମେ ବାତ।
ସାର୍, ଆମର ଯୋଉଟା ବର୍ତ୍ତମାନ ସୁଦ୍ଧା NDRF, ODRAF ଆଉ ଦମକଳ କଥା ଯଦି କହିବା, ବାଲେଶ୍ୱର ଏଟ୍ ପ୍ରେଜେଣ୍ଟ ସାର୍ କ'ଣ କ'ଣ ସାର୍ ରହିଛନ୍ତି?
ଆଜ୍ ଅଫ୍ ନାଉ ଆମର ଗୋଟେ NDRF ଅଛି, ବାଲେଶ୍ୱରରେ ହିଁ ଅଛି और ଓଡ୍ରାଫ୍ର ବି ଟିମ୍ ଅଛି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ଯଦି ଏକ୍ସଟ୍ରା ରିକ୍ୱିଜିସନ୍ ଦେବୁ, ଆମକୁ ସେଟା ବି ମିଳିଯିବ। ତ ଏକ୍ସଟ୍ରା ଓଡ୍ରାଫ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ, ସେ ଓଡ୍ରାଫ୍ ବି ଆମକୁ ମିଳିଯିବ, ଯେତେକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଯାଇଛି।
ସାର୍, ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ଏତେ ଆଲର୍ଟ, ବାତ୍ୟା ଆଲର୍ଟ ନାହିଁ। ପଶ୍ଚିମ ଓଡ଼ିଶାରେ କିଛି ଦମକଳ କର୍ମଚାରୀମାନେ ଆସନ୍ତି ଆମର, ମାନେ ଖାସ କରି କୋଷ୍ଟାଲ ବେଲ୍ଟକୁ ଆସନ୍ତି, ବାଲେଶ୍ୱର ଭଦ୍ରକକୁ ଆସନ୍ତି, ସେମିତି କିଛି ଯୋଜନା ଅଛି କି?
ନାଇଁ, ଆଜ୍ ଅଫ୍ ନାଉ ଆମର ରିକ୍ୱାରମେଣ୍ଟ ତ ନାହିଁ। ଯେମିତି ରିକ୍ୱାରମେଣ୍ଟ ପରିକା ଆମେ ଆସେସମେଣ୍ଟ କରିକୁ will take that decision.
Sir, school ଛୁଟି ପାଇଁ ଯେଉଁଟା ରାଜସ୍ୱ ମନ୍ତ୍ରୀ କହିଲେ, ଜିଲ୍ଲାପାଳଙ୍କ ଇଚ୍ଛା ଅନୁସାରେ ସିଏ କରିବେ, ସ୍କୁଲ ଛୁଟି କରିବେ, ବାତ୍ୟା ସମ୍ପୂର୍ଣ୍ଣ ମାନେ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରିବେ। ସାର୍, ଆମର ବାଲେଶ୍ୱର ଜିଲ୍ଲାରେ ଛୁଟି ପାଇଁ କ'ଣ ଅଛି?
ଆଜ୍ ଅଫ୍ ନାଉ ଆମେ ତା ଉପରେ କିଛି ଡିସିଜନ୍ ନେଉନୁ, ଯେହେତୁ କାଲି ତ ଆମର ରେଡ୍ ଆଲର୍ଟର କିଛି ନାହିଁ। ଯେତେବେଳେ ଆମକୁ ରେଡ୍ ଆଲର୍ଟ ରହିବ, ସେତେବେଳେ ସେ ଡିସିଜନ୍ ଆମେ ନେବୁ और ସେ ହିସାବରେ ମିଡ଼ିଆ ଜରିଆରେ और ସବୁ ପ୍ଲାଟଫର୍ମରେ ଆମେ ସମସ୍ତଙ୍କୁ ଜଣାଇଦେବୁ।
ସାର୍, ବନ୍ୟା ପାଇଁ ଗତ ମାସରେ ତ ଆପଣ ସବୁ ରିଲିଫ ମହଜୁଦ ଥିଲା, ବର୍ତ୍ତମାନ ସାର୍ ଆପଣଙ୍କ ପାଖରେ କ'ଣ ରିଲିଫ ସାର୍ କ'ଣ ମହଜୁଦ ସବୁ ରହିଛି?
ବନ୍ୟା और ଆମର ଏବେ ଯେଉଁ ବନ୍ୟା ଆସିବାର ଅଛି, ସେଥିପାଇଁ ଯେଉଁ ସବୁ ଜିନିଷ ଅଛି ଅଲରେଡ଼ି ଆମେ ରିକ୍ୱିଜିସନ୍ ଦେଇସାରିଛୁ। ଯଦି ଆମକୁ କ'ଣ ଡ୍ରାଏ ରାସନ ଦରକାର ଅଛି, ପଲିଥିନ୍ ଦରକାର ଅଛି, ତାର ବି ଯେତିକି ଷ୍ଟକ୍ ମ୍ୟାଣ୍ଡେଟରୀ ରିକ୍ୱାର୍ଡ ହେବା ଦରକାର, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ଫୁଲ୍ ଅପ୍ କରିକି ରଖିଦେବୁ।
ସାର୍, ଆମର ବର୍ତ୍ତମାନ ଅମଳ ସମୟ, ଚାଷୀଙ୍କ ପାଇଁ ସାର୍ କିଛି କହିବେ? ଧାନ ଚାଷ ପ୍ରାୟ ସବୁ ପାଚି ସାରିଲାଣି।
ଅଲରେଡ଼ି ସବୁ ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେଇ ହିସାବରେ ଯେଉଁ ନେବା କଥା ସେ ମେସେଜ ଅଲରେଡ଼ି ସମସ୍ତଙ୍କୁ ଯାଉଛି और ଫିଲ୍ଡ ଅଫିସିଆଲ୍ସ ବି ଲୋକମାନଙ୍କୁ ସେଟା ବୁଝାଉଛନ୍ତି।
ଶେଷ ପ୍ରଶ୍ନ ସାର୍, ଆପଣ ଯେଉଁ ସ୍ଥାନାନ୍ତର କରିବେ ଯେଉଁ ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ, ସାର୍ କେବେଠୁ ଆରମ୍ଭ କରିବେ?
ତାର ଯଦି ଦରକାର ପଡ଼ିଲା, କାଲିଠାରୁ ବି 23 ତାରିଖରୁ ଆମେ କରିବାର ଆମର ଇଏ ଅଛି। ବଟ୍ ଏବେ ପର୍ଯ୍ୟନ୍ତ କୋଉଠି ଲ୍ୟାଣ୍ଡଫଲ୍ ହେବ, କେତେ ହେବ, ସେଟା କ୍ଲାରିଟି ଯେହେତୁ ଆସିନାହିଁ। ଯଦି କ୍ଲାରିଟି ଆସିଗଲା, we are ready. ସେଇ ହିସାବରେ ଆମେ ଇଭାକୁଏସନ୍ ପ୍ଲାନ୍ ରଖିବୁ। और ଆଜି BDO ମାନଙ୍କୁ କୁହାଯାଇଛି, ସେ ଅଲରେଡ଼ି ଆମକୁ ପ୍ଲାନ୍ ଦେଇଦେବେ ଇଭାକୁଏସନ୍ର और ଯେତେବେଳେ ଆମକୁ ଲାଗିବ ନେସେସିଟି ହେବ, immediately we will start the shifting. Thank you.
ଆପଣମାନେ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, କିଭଳି ରହିଛି ପ୍ରସ୍ତୁତି, ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ହୋଇଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ପ୍ରତିଟି ବ୍ଲକକୁ ଜଣେ ଜଣେ ମାନେ ଅଫିସରଙ୍କୁ ଆଲର୍ଟ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ବର୍ଷ ତମାମ ମହଜୁଦ ରହନ୍ତି NDRF team, ODRAF team ବି ଅଛନ୍ତି। ତାପରେ ସମସ୍ତ ଦମକଳ ମାନେ କେନ୍ଦ୍ରଗୁଡ଼ିକ ସେମାନେ ମଧ୍ୟ ଆଲର୍ଟ କରିଦିଆଯାଇଛି। ରିଲିଫ ସାମଗ୍ରୀ ମଧ୍ୟ ରହିଛି। ଆଉ ଆସନ୍ତାକାଲିଠାରୁ ସେମାନେ ମାନେ ଏଇ ଯେଉଁ କହି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବେ। ପ୍ରତିଟି ବ୍ଲକର ତହସିଲଦାର, BDO ମାନେ ରିପୋର୍ଟ ଦେବା ପରେ କେଉଁ ବ୍ଲକରୁ ମାନେ କେଉଁ ଅଞ୍ଚଳରୁ ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଉଦ୍ଧାର କରାଯିବ, ମାନେ ସ୍ଥାନ ସିଫ୍ଟ କରାଯିବ, କେଉଁମାନଙ୍କୁ କରାଯିବ, କେତେବେଳେ କରାଯିବ। ଆଉ ଯେଉଁଟା ଜିଲ୍ଲାପାଳ ସୂଚନା ଦେଉଥିଲେ କି ନିର୍ଦ୍ଦିଷ୍ଟ ଭାବରେ ମାନେ ଯେଉଁ ଲ୍ୟାଣ୍ଡଫଲ୍ର ସମୟ ଆସିନାହିଁ, ମାନେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସୂଚନା ଆସିବା ପରେ ଆଉ ଟିକେ ଅଧିକ ପ୍ରିକସନ୍ ନିଆଯିବ। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।